କାହା ସହିତ ତମେ ଚାଟ୍ କରୁଛ? ହାଁ? କାହାକୁ ମୋ ଫଟୋ ପଠଉଥିଲ? ହେଁ, କାହାକୁ?
ଫଟୋ ପଠଉନଥିଲି ତମର, ମୁଁ ମୋ ଫଟୋ ପଠଉଥିଲି।
ଆଚ୍ଛା।
ମତେ କିଛି ଇଣ୍ଟରେଷ୍ଟ ନାହିଁ ଦିଆକୁ।
ନାଇଁ ନାଇଁ, ଗ୍ୟାଲେରୀ କରନି, ମତେ ଇଏଟା ଦେଖାଅ। ହ୍ୱାଟ୍ସଆପ୍ରେ ଦେଖ। ହ୍ୱାଟ୍ସଆପ୍ରେ ଡାଇରେକ୍ଟ ଉଠଉଥିଲ ନା?
ପଠେଇଛି ନାଇଁ ନା।
ଇଏ କିଏ? ସଞ୍ଜିତ ବାରିକ? ହଁ, କିଏ ଇଏ ସଞ୍ଜିତ ବାରିକ ନା କିଏ କିଏ?
ଏତେ ଫାଲତୁ ସେଥିରେ ମୁଁ ଜାଣିଥାନ୍ତି।
ତମେ ଆଉ କୋଉ ଭଲ କହିଲ? ତମେ ଆଉ କୋଉ ଭଲ କୁହ? ତମ ପାଇଁ
ପଛରେ ଯାଇ କହୁଛ କଣ ଲାଗିଛି? ମୁଁ ତ ବାପା ଜାଣିପାରିଥିଲି ଏବେ।
ତମ ପାଇଁ କଣ ନ କରିଛି କୁହ ତମେ?
ଓ ସିରିୟସଲି?
ଆଚ୍ଛା, କିଛି କରିନି ତମ ପାଇଁ।
ତୁ ବାସ୍ ଏବେ 8 ଲାଖ ଦବୁ, ମୋ ସହିତ ଡିଭୋର୍ସ କରିବୁ। ତୁ ତୋ ବାଟରେ ଯିବୁ, ମୁଁ ମୋ ବାଟରେ।
ଦେଖିବାନି କି?
ତୁ ଦେ ନ ଦେ, ବାସ୍ ଡିଭୋର୍ସ କର।
ହଁ।
ମତେ ମୋ ବାଟରେ ଯିବାର ଅଛି। ମୁଁ ଅଲରେଡ଼ି କୁଆଡ଼େ ଯିବି କଣ ଯିବି, ମୁଁ ସବୁ କରିସାରିଲିଣି। ମତେ ତୋ ସହିତ ହଦ ସେ ମୁଁ ଏଠୁ ଘୁଞ୍ଚିବିନି। ମୋ ବାବା କହିଲେ ମୁଁ ଏଠୁ ଯିବିନି। କଣ ହେଇଯାଉ, ମୁଁ ଯିବି। ଯେମିତି ମୋ ଲାଇଫ୍ ଖରାପ କରୁଛି, ମୁଁ ସମସ୍ତଙ୍କ ଲାଇଫ୍ ଖରାପ କରୁଛି।
ହଁ, ତୋ ଲାଇଫ ତ ତୁ ହଁ ରେ, ତୋର ତ ଆଗରୁ ଯେମିତି ନିଟ୍ ଥିଲା ଆଉ।
ଦେଖ। ଚ୍ୟାଲେଞ୍ଜ କରୁଛି, ଯା ବେ ବିଏଚଡି କେ।
ଚାଲ ବେ, ନିଜର ବିହେଭ ଆଗ ଠିକ କର, ତାପରେ ଯାଇକି କହିବ କାହାକୁ। ହଁ, ଚାଲ ରେ, ଯା।
ଆଉ ମନେ ରଖ, ମୋର ମ୍ୟାରେଜ ହେଲେ ବି ନା, ମ୍ୟାରେଜ ବେଦୀରୁ ଯଦି ନ ଭାଙ୍ଗି ଭାଗିଛି ନା, ମୋ ନାଁ ବି ତପସ୍ୱିନୀ।
ହଁ, ଛାଡ଼ ମ।
ତୋ ଫ୍ୟାମିଲିକୁ ବର୍ବାଦ ନ କରିଦେଇଛି, ମୋ ନାଁ।
ହଉ ହଉ, ତ ଆମେ କିଛି ନ କରି ତୁ ଆମର କରିଦବୁ କହୁଛୁ ଆଉ। ନମସ୍କାର, ମୁଁ ଡକ୍ଟର ସୁମିତ କୁମାର ସାହୁ। ମୋତେ ବହୁତ କଷ୍ଟ ହେଲାଣି ତପସ୍ୱିନୀ ଯୋଗୁଁ। ମୋର ମାନସିକ ଅବସ୍ଥା ବହୁତ ଖରାପ ହେଲାଣି। ଏତେ ହେବା ସତ୍ତ୍ୱେ ମୁଁ ଏ ଅଡ଼ିଓ ବନେଇବାକୁ ବାଧ୍ୟ ହେଉଛି। ଆପଣମାନେ ଦେଖିପାରୁଥିବେ, ଗୋଟେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠି ତପସ୍ୱିନୀ 8 ଲକ୍ଷ ଟଙ୍କା ମାଗୁଛନ୍ତି। ସେ ଭିଡ଼ିଓରେ ନିଜେ ଅଛନ୍ତି ବୋଲି ନିଜେ ଆଡ଼ମିଟ୍ ବି କରୁଛନ୍ତି। ଏମିତି ଆହୁରି ଭିଡ଼ିଓ ଅଡ଼ିଓ ପ୍ରୁଫ୍ ଅଛି। ଯେହେତୁ କୋର୍ଟରେ ସବଜୁଡ଼ିସ୍ ଅଛି କେସ୍, ମୁଁ ଅଧିକ ଆଗକୁ ଆଣିପାରୁନି। ଆଉ ତପସ୍ୱିନୀ ଆଗରୁ ବି ମିଛ କହି ଆସୁଛନ୍ତି ଆଉ ଏବେ ବି ମିଛ କହୁଛନ୍ତି। ଆମେ ତାଙ୍କଠୁ ଟଙ୍କାଟେ ବି ନେଇନୁ କି ମାଗିନୁ। ଆଉ ମୋ ପାଖରେ ପ୍ରୁଫ୍ ଅଛି। ସେ ସବୁ କୋର୍ଟରେ ଡିସାଇଡ଼୍ ହେବ। ଆମ ବିଷୟରେ ଖାଲି ମିଛ କଥା କହି ଚାଲିଛନ୍ତି। ସେ ଗୋଟେ ମିଛକୁ ପ୍ରୁଭ୍ କରିବା ପାଇଁ 50ଟା ମିଛ କହୁଛନ୍ତି। ଭିଡ଼ିଓରୁ ସ୍ପଷ୍ଟ ଜଣାପଡ଼ୁଛି ତାଙ୍କର ଆଚରଣ କ'ଣ, ତାଙ୍କର ମୋଟିଭ୍ କ'ଣ। ସେ ନିଜେ କହୁଛନ୍ତି ମୋ ଫ୍ୟାମିଲିକୁ ବର୍ବାଦ କରିବେ ବୋଲି। ଏବେ ଆପଣମାନେ ଦେଖୁଛନ୍ତି ସେ କ'ଣ କରୁଛନ୍ତି ଆମ ଫ୍ୟାମିଲିକୁ। ଆଉ ତାଙ୍କର ପଇସା ମାଗିବାର ଆଚରଣ ଆଗରୁ ଥିଲା, ଏବେ ବି ଅଛି। ତାଙ୍କେ ସେୟା କରୁଛନ୍ତି। ମୋ ପାଖରେ ପ୍ରୁଫ୍ ବି ଅଛି ସେ କେଉଁ ପିଲା ସହିତ କଥା ହେଉଥିଲେ। ସେ ଖାଲି ମୋତେ ଆଉ ମୋ ଫ୍ୟାମିଲିକୁ ହାରାସ କରିବା ପାଇଁ, ପବ୍ଲିସିଟି କରିବା ପାଇଁ ଏସବୁ କରୁଛନ୍ତି। ସେ ନିଜକୁ ଗୋଟେ ଶିକ୍ଷିତ କହୁଛନ୍ତି, ନିଜକୁ ଡକ୍ଟର କହୁଛନ୍ତି। ଆପଣମାନେ ତାଙ୍କର ନିଟ୍ର ସ୍କୋର କାର୍ଡ଼ ଚେକ୍ କରିପାରନ୍ତି ଆଉ ନିଜେ ବିଚାର କରନ୍ତୁ ସେ ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି। ମୁଁ ତପସ୍ୱିନୀଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ଆଉ କେତେ ମିଛ କହିବେ ମ୍ୟାଡ଼ାମ୍? କେତେ ହାରାସ କରିବେ ଆମକୁ? ତପସ୍ୱିନୀ ଯେଉଁ କରୁଛନ୍ତି, ସୋସାଇଟିକୁ ଗୋଟେ ଖରାପ ମେସେଜ୍ ଯାଉଛି, କୋର୍ଟର ଅଗେନଷ୍ଟରେ ଯାଉଛି, ଲ ଅଗେନଷ୍ଟରେ କାମ କରୁଛନ୍ତି ତାଙ୍କେ।